ଏମନ୍ତେ ତାର ହେଲା ବୟସ ଅପାର, 750 ବର୍ଷ ଅଟେ ଗଣନାର। 84 ସହସ୍ର କଳ୍ପ ଅଷ୍ଟମ ଅଙ୍କରେ ଯୋଗଦୋଷ ସମ୍ବତ୍ସର ଯୋଗ କରଣରେ। ସେହି ଶୁଭ ସମ୍ବତ୍ସରେ ଶ୍ରାବଣ ମାସରେ ପୂର୍ଣ୍ଣ ସିଦ୍ଧ ଯୋଗ ଅଟେ ଶ୍ରାବଣରେ। ସେହି ଦିନ ଜନ୍ମ ହେଲେ ଦେବ ହଳପାଣି, ନନ୍ଦର ଗୋଷ୍ଠରେ ଥିଲେ ଗର୍ଭିଣୀ ରୋହିଣୀ। ହରି ବୋଲ। ତିଳକ ମାରଙ୍ଗିଣୀ ଯେ ଅଛଇ ପାଖର, ରୋହିଣୀ ଆନନ୍ଦ ନୁହେଁ କହିବାର। ଅନ୍ୟାନ୍ୟ ଗୋଷ୍ଠ ରୋହିଣୀ ଗାଈ କରିଛି ଶୟନ ଶୋଇବା ଭାବରେ ପୁତ୍ର ପ୍ରସବିଲା ପୁଣ। ଗୋକ୍ଷୀର ବନ ପରା ଦିଶଇ ତା ରୋହିଣୀ ଗର୍ଭରେ ଦେବ ହୋଇଲେ ଜନମ। ସମସ୍ତେ ଜାଣନ୍ତି ଗାଈ ଗର୍ଭ ରହିଅଛି। ଶ୍ରାବଣ ପୂର୍ଣ୍ଣିମା ଦିନ ସର୍ବେ ହର୍ଷମତି ଗୋଷ୍ଠର ମଧ୍ୟରେ ସେହି ପ୍ରସବୀ ଅଛଇ। ପୁତ୍ରକୁ ଦେଖି ରୋହିଣୀ ଆନନ୍ଦ ହୋଇ ଯୁବତୀ ପଳାଇ ସହିତା ବର୍ଣ୍ଣ ବସିନ ଅଛନ୍ତି ସ୍ୱାମୀ ହୋଇ ଯୋଗ ମଗ୍ନ। ହେତୁ ଅନନ୍ତର ଶୁଣ ପରୀକ୍ଷିତ ରାୟ, ବଳଦେବ ଜନ୍ମ ଶୁଣି ପାପ କର କ୍ଷୟ ବାକ୍ୟ ଶୁଣି ପୁଚଲା ପରୀକ୍ଷରାଜ। ନନ୍ଦ ଘରରେ ରହିଲେ ଜନ ସଂକର୍ଷଣ। ଶୁକ ମୁନି ବୋଲେ ଶୁଣ ସେହି ମହାରସ ରୋହିଣୀ ବିଚାର ଗାଈ ସଦୃଶ ଗାଈଙ୍କର ପ୍ରାୟ ସେଇ ରହେ ଗାତ୍ରରେ ହରିଙ୍କର ରକ୍ତପଣା ଶୋଇ ମସ୍ତକରେ ରୋହିଣୀ ଧବଳ ରୂପବତୀ ଚାହିଁ ଗାଈଙ୍କର ପରାୟତ ପୁତ୍ର କୁଲେ ହୋଇ ଧ୍ୟାନରେ ବସିଲେ ଆମେ ପ୍ରଭୁ ନିରଞ୍ଜନ। ଗୋମାତା ହୋଇଅଛି ଅତି ହର୍ଷ ମନ। ଅନ୍ୟ ଅନ୍ୟ ଗାଈମାନେ ଖଣ୍ଡେ ଖଣ୍ଡେ ଦୂରେ ବେଢ଼ି ଅଛନ୍ତି ସେମାନେ ଚାରି ପାରୁସରେ। ତହିଁ ମଧ୍ୟେ ଶୋଭାବତୀ ଦେବ ସଂକର୍ଷଣ ଗୋଷ୍ଠରେ ଥିଲା ସବୁ ଦିଶେ ସୁଶୋଭନ। ଏହିପରି ଗାଈମାନେ ଚୌଗତି ଚାହିଁ ଅନାଦି ପୁରୁଷଙ୍କୁ ଯେ ସର୍ବେ ଛନ୍ଦି ଧ୍ୟାଇ। ଏଥୁ ଅନନ୍ତ ଶୁଣ ପରୀକ୍ଷିତ ରାଜନ, ଶ୍ରୀହରିଙ୍କ ପ୍ରକାର ତୁମ ସାବଧାନ। ଗୋଗୋଷ୍ଠ ମଧ୍ୟରେ ବଳରାମଙ୍କ ଉତ୍ପତ୍ତି ଗୋପାଳ ଦେଖିଲେ ତାର ପାଆନ୍ତି। ଯୋଗୀ ଜନ ପ୍ରାୟ ଦିଶେ ଏହାଙ୍କର ଦୃଷ୍ଟି। ଏମନ୍ତ ଠାରି ମନୁଷ୍ୟ ନାହିଁ କାହିଁ ସୃଷ୍ଟି। ମନୁଷ୍ୟ ପରାୟ ଯଦି ନ ଦିଶେ ଏହାର, ପୃଥିବୀର ଠାକୁର ପ୍ରାୟ ଦିଶଇ ସୁନ୍ଦର। ଏହିପରି ମୂର୍ତ୍ତି ନାହିଁ ସଂସାର ମଧ୍ୟର, କିବା ଅଟନ୍ତି ଏ ସାକ୍ଷାତରେ ଦିଗମ୍ବର। ଗାଈ ପ୍ରସବେ ମନୁଷ୍ୟ ଏହା ଦେଖି ନାହୁଁ, ଅସମ୍ଭବ ଘଟଣା ଭାବିଲେ କଥମୁ। ଏଇଠାରୁ ଆଉ କିଏ ଅଛଇ ଅଦ୍ଭୁତ, କିବା ନନ୍ଦକୁ ଧନ ମିଳିବ ବହୁତ। କେବଳ ନନ୍ଦର ଦୁଃଖ ବାର ଗଲା, କେବଳ ପୁତ୍ର କଷ୍ଟ ଆଜ ଦୂର ହେଲା। ଅସବିନ ଅଛି ଗାଈ ସୁଡଳ ପୁତ୍ରଟି, ଗୋପାଳେ ପଡ଼ିଲେ କଂସେ ପଡ଼ିବ ବିପତ୍ତି। କିମ୍ପାଇ ଗାଈ ମନୁଷ୍ୟ ପ୍ରସବ କରିଲା, ନିଶ୍ଚୟ ଜାଣିବ କଂସ ଏବେ ନାଶ ଗଲା। ଏପରି ଘଟଣା ହେଲେ ରାଜା ନାଶ